ଦେହ ସାରା କୁଣ୍ଡେଇ ହେଉଛି, ପୁରା ଶରୀର ପୋଡ଼ିଗଲା ଭଳି ଦେଖାଯାଉଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ନାବାଳକ। ପାଠପଢ଼ା ଖେଳବୁଲ ବୟସରେ ରୋଗ କଲବଲ କରୁଛି ଜଗାକୁ। ବାପା ପ୍ରଭାକର ପ୍ରଧାନ ଚାଷୀ, ତଥାପି ଧାର କରଜ କରି ପୁଅର ଚିକିତ୍ସା କରାଇଲେ, ହେଲେ କିଛି ଲାଭ ହେଲାନି। ଦିନକୁ ଦିନ ରୋଗ ବଢ଼ି ଚାଲିଲା। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ସମସ୍ତେ।
କୁଣ୍ଡେଇ ନାଗୁଛି।
ହଁ।
ଧୂଳି ନାଗୁଛି।
ହଁ, କଷ୍ଟ ହେଉଛି?
ହଁ।
ସ୍କୁଲକୁ ଯାଉଛ?
ହଁ।
ପିଲା ଜନ୍ମ ହେବାର ଘଣ୍ଟାଟି ପରେ ପିଲା ହେଇଯାଉଛି। ଜରି ପଲଟଣି ପରି ହେଇକିରି ଦେହରୁ ପୁରା ଛାଡ଼ି ଛାଡ଼ିକିରି ଉପରୁ ଉପର ଚୋପା ଛାଡ଼ି ଛାଡ଼ି ଯାଉଛି। ଆଉ ପିଲାକୁ ତ 10 ବର୍ଷ ହେଲାଣି, ପିଲା ବହୁତ କଷ୍ଟ ପାଉଛି। ଆଉ କେଉଁଠି ତ ହେଲେ କିଏ ସାହାଯ୍ୟ କିଛି ହେଲେନି, ସରକାର ତ କେଉଁଠି କିଛି ତାକୁ ସାହାଯ୍ୟ ନାହିଁ ହେଲେ ନେଇକିରି କେଉଁଠି ଦେଖେଇବାକୁ। ଆଉ ବ୍ଲକରୁ 2-3 ଥର ଗାଡ଼ି ବାଟେଇଲେ, ଧରିକିରି ଗଲୁ ସିଟି ହସ୍ପିଟାଲ। ଆଉ ଆମେ ନେଇଥିଲୁ ବଡ଼ ମେଡ଼ିକାଲ ନେଇକିରି, ହେଲେ ସେଇଠି ବର୍ଷେ ସାରା ଦେଖେଇକିରି ହେଲେ ଲାଗିଛୁ, କିଛି କାମ ଦେଲାନି, ଆମର ସବୁ ସରିଗଲା।
ପଢ଼ୁଛି, 3 କ୍ଲାସ୍ ପାଠ ପଢ଼ୁଛି, ବୁଝିଲ? ଆଉ ସେ ପାଠ ପଢ଼ିବାରେ ଧ୍ୟାନ ନାହିଁ। ସେ ଘରକୁ ଆଉ ସ୍କୁଲକୁ ମାଷ୍ଟର ହେଲେ ତାକୁ ଫ୍ରି। ମାଷ୍ଟର ଚାରିଥର ଚେୟାରରୁ ପଡ଼ିଗଲାଣି ଡରିକିରି ବସିଥିବ ସେ। ତା କ୍ଲାସ୍ ଯେତେବେଳେ ଟାଇମ୍ ହେବ, ସିଏ ଯଦି ବସିଥିବ, ତା ହାବୁଡ଼େ ପଡ଼ିଲା, ସେ ଛିନ ଛତର ହେଇକି ଧାଉଁଛି, କୁଆଡ଼େ ଭୂତ ବାହାରି ପଡ଼ିଲା।
ସାଙ୍ଗସାଥି ମିଶୁଛନ୍ତି?
ସାଙ୍ଗସାଥି କିଏ ମିଶୁଛି, କିଏ ମିଶୁନି, ବୁଝିଲ? କିଏ ଡରୁଛି।
ଜଗା ଏବେ ତୃତୀୟ ଶ୍ରେଣୀର ଛାତ୍ର। ସ୍କୁଲର ଅନ୍ୟ ସହପାଠୀମାନେ ଜଗାକୁ ଦେଖି ଭୟଭୀତ ହେଉଥିବା କାରଣରୁ ସେ ସ୍କୁଲକୁ ଯାଉନଥିବା କହିଛି। ଅନ୍ୟ ଅଭିଭାବକମାନେ ମଧ୍ୟ ଜଗା ରୂପ ଦେଖି ଅଭିଯୋଗ କରିବା ପରେ ଜଗା ସ୍କୁଲ ଯିବା ପୁରା ବନ୍ଦ କରିଦେଇଛି ସେ। ଜଗାର ଚିକିତ୍ସା ପାଇଁ ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନର ସାହାଯ୍ୟ ହାତ ବଢ଼ାଇଲେ ଜଗା ସୁସ୍ଥ ହୋଇପାରିବ ବୋଲି ଆଶା ରଖିଛନ୍ତି ସମସ୍ତେ।
କୌଣସି ପଞ୍ଚାୟତଠୁ ସବୁ ଇଏ ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ସବୁଠି ଚେଷ୍ଟା କରୁଛୁ। ହଁ କରୁଛନ୍ତି, ଡକଉଛନ୍ତି, ଗଲେ ତାର କିଛି ହେଲେ କୈଫତ ଦେଉନାହାନ୍ତି। କହିଲେ ହଁ, ସେ MC ମେଡ଼ିକାଲକି ନେଇଗଲେ ହେବ, ଆଉ ଆମେ ତା ପାଇଁ ବୋଲି ବ୍ୟବସ୍ଥା କରିବୁ, ଆସିବୁ, ତମେ ଟିକେ ପଇସା ପତ୍ର ଦେବୁ, ତା ହାତରେ ଯିଏ ଯିବ ଜାଣିଥିବ ତା ହେଲେ ଗାଡ଼ି ଭଡ଼ା ଖର୍ଚ୍ଚ ଦେବୁ କହିଦେଉଛନ୍ତି, ସରି ସେତିକି। କେବଳ ସେଇଠି ସେ ମନଟା ଭୁଲେଇ ଦେଉଛନ୍ତି। ତାପରେ ହଁ ଏଇଟା କରିବେ ବୋଲି ବେଲା ବେଳୁ ତାପରେ ପଳାଉଛନ୍ତି।
ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।